ପ୍ରଥମେ ୟୁକ୍ରେନ୍ ପାଇଁ, ଏବେ ଇରାନ୍ ପାଇଁ, ପୁଣି ମୁହାଁମୁହିଁ ହେଲେ ରୁଷ-ଆମେରିକା। ବାଇଡେନଙ୍କ ମିଡ଼ିଲ୍ ଇଷ୍ଟ ଗସ୍ତ ପରେ ଇରାନ ଯିବେ ପୁଟିନ୍। ହେଲେ ଯୁଦ୍ଧ ଭିତରେ କାହିଁକି ଇରାନ ଯାଉଛନ୍ତି ପୁଟିନ୍? କିଛି ବଡ଼ ରଣନୀତିର ଅଂଶ କି ଏହି ଗସ୍ତ? ୟୁକ୍ରେନ୍ ରୁଷ ଯୁଦ୍ଧ ପଞ୍ଚମ ମାସରେ ଚାଲିଛି। କିଭ୍ ଉପରେ ଧୀରେ ଧୀରେ ଭାରି ପଡୁଛି ମସ୍କୋ। ଗୋଟିଏ ପରେ ଗୋଟିଏ ଜାଗା ଛଡ଼ାଇ ନେଉଛି ରୁଷ। ଅଧିକ ଦୁର୍ବଳ ହେବାରେ ଲାଗିଛି ୟୁକ୍ରେନ୍ ସେନା। ପାଶ୍ଚାତ୍ୟ ରାଷ୍ଟ୍ରରୁ ଅସ୍ତ୍ର ସହଯୋଗ ମିଳୁଛି, କିନ୍ତୁ ମିଳୁନି ସୈନ୍ୟ ସହାୟତା। ପ୍ରତିଦିନ 100ରୁ ଅଧିକ ଯବାନଙ୍କୁ ହରାଉଛି ୟୁକ୍ରେନ୍। ଏପଟେ ଯୁଦ୍ଧ ଭିତରେ ରୁଷରୁ ପଦାକୁ ବାହାରୁଛନ୍ତି ପୁଟିନ୍। ଆସନ୍ତା ସପ୍ତାହରେ ଇରାନ ଯିବେ ପୁଟିନ୍। ମଙ୍ଗଳବାର କ୍ରେମଲିନ୍ ଏହା ସ୍ପଷ୍ଟ କରିଛି। ପୁଟିନଙ୍କ ଇରାନ ଗସ୍ତ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କ ପାଇଁ ଚିନ୍ତା ବଢ଼ାଇଛି। ଜୁଲାଇ 19ରେ ପୁଟିନ୍ ତେହେରାନ ଯିବା ନେଇ ସ୍ପଷ୍ଟ କରିଛି କ୍ରେମଲିନ୍। ଏହି ଗସ୍ତରେ ସେ ଇରାନ ଏବଂ ତୁର୍କୀ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସିରିଆ ସ୍ଥିତି ଉପରେ ଏହି ବୈଠକରେ ଆଲୋଚନା ହେବ। ତେବେ ପୁଟିନଙ୍କ ଇରାନ ଗସ୍ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ବଡ଼ ରଣନୀତିର ଅଂଶ ବୋଲି କୁହାଯାଉଛି। ସାରା ବିଶ୍ୱର ନଜର ପୁଟିନଙ୍କ ଇରାନ ଗସ୍ତ ଉପରେ ରହିଛି। ତେବେ ଏହା ପୂର୍ବରୁ ଆମେରିକା ମଧ୍ୟ ଚେତାବନୀ ଜାରି କରିଛି। ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷକୁ କମ୍ବାଟ ଡ୍ରୋନ୍ ଯୋଗାଇପାରେ ଇରାନ। ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରାମର୍ଶଦାତା ଜାକ୍ ସୁଲିଭାନ କହିଛନ୍ତି, ରୁଷ ସୈନ୍ୟଙ୍କୁ ଡ୍ରୋନ୍ ପ୍ରଶିକ୍ଷଣ ଦେବା ପାଇଁ ଇରାନ ଯୋଜନା କରୁଛି। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧରେ ଡ୍ରୋନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ସାମରିକ ଶକ୍ତି ଯୋଗାଉଥିବା ଦେଶଗୁଡ଼ିକୁ ଅଧିକ ଡ୍ରୋନ୍ ସହାୟତା ମାଗିଥିଲା ୟୁକ୍ରେନ୍। ପୁଟିନଙ୍କ ଗସ୍ତ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମିଡିଲ୍ ଇଷ୍ଟ ଦେଶ ଗସ୍ତ କରିବେ। ବାଇଡେନ ଇସ୍ରାଏଲ ଏବଂ ସାଉଦି ଆରବ ଯାତ୍ରା କରିବେ। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ବାଇଡେନ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ସହ ଆଲୋଚନା କରିବେ। ଏବେ ଆମେରିକା ଏବଂ ରୁଷ ପୁଣି ଥରେ ଇରାନ ପାଇଁ ମୁହାଁମୁହିଁ ହୋଇଛନ୍ତି। ଏପଟେ ୟୁକ୍ରେନ୍ ଯୁଦ୍ଧକୁ ଆହୁରି ଜୋରଦାର କରିଛି ରୁଷ। ୟୁକ୍ରେନ୍ର ଖାର୍କିଭ୍ ଓ ଡୋନେଟ୍ସ୍କ ଅଞ୍ଚଳରେ ବୋମା ବର୍ଷା ଜାରି ରଖିଛି। ସୋମବାର ଡୋନେଟ୍ସ୍କର ଗୋଟିଏ ବିଲ୍ଡିଂରେ ରୁଷ ରକେଟ୍ ମାଡ଼ରେ 24 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ପ୍ରଶାସନ ଏହି ଆକ୍ରମଣକୁ ଆତଙ୍କବାଦ ବୋଲି କହିଥିଲା। ଏହା ପୂର୍ବରୁ ୟୁକ୍ରେନ୍ର ପୂର୍ବ ଏବଂ ଦକ୍ଷିଣାଞ୍ଚଳର ଲୁହାନ୍ସ୍କ, ଡୋନେଟ୍ସ୍କ, ଖେରସନ୍ ଓ ମାରିଓପୋଲ ସହର ରୁଷ ସେନା କବ୍ଜାରେ ରହିଛି। ୟୁକ୍ରେନ୍ର ଜନବସତି ଅଞ୍ଚଳରେ ରୁଷର ଘନ ଘନ ମିସାଇଲ ମାଡ଼ ବ୍ୟାପକ କ୍ଷତି ପହଞ୍ଚାଇଛି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧର ପରିଣାମ ଅତିରୁ ଅତି ଭୟଙ୍କର ହେଉଛି। ରୁଷ କବ୍ଜାରେ ଥିବା ୟୁକ୍ରେନ୍ ସହରଗୁଡ଼ିକରେ ଏବେ କେବଳ ରୁଷ ମିଡିଆର ପ୍ରସାରଣ ହେଉଛି। ଏଥିରେ ବର୍ତ୍ତମାନର ଯୁଦ୍ଧ ପାଇଁ ୟୁକ୍ରେନ୍କୁ ଦୋଷ ଦିଆଯାଉଛି। Bureau report, Prameya news 7.com।